ପିଇବା ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ବାସିନ୍ଦା ବାଲ୍ଟି ଗରା ଧରି ରାସ୍ତାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ ବର୍ଷ ହେଲା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସାଂସଦ ପାଣ୍ଠିରୁ ନଳକୂପ ପାଇଁ ଟଙ୍କା ମଞ୍ଜୁର ହୋଇଥିଲେ ବି ଜାଣିଶୁଣି ସ୍ଥାନୀୟ ବିଧାୟକ ପ୍ରତାପ ଜେନା କରାଇ ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ଅଭିଯୋଗରେ ବିଧାୟକଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ଯଦି ଆଗାମୀ ଦିନରେ ପାଣି ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନ ଜୋରଦାର କରିବା ନେଇ ମଧ୍ୟ ଚେତାବନୀ ଦିଆଯାଇଛି। ଏଭଳି ନେଇ ବିଭାଗୀୟ ଅଧିକାରୀ କିମ୍ବା ବିଧାୟକ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଗତ ବର୍ଷ ଏଇ ମାସରେ ଆମେ ଏ ରୋଡ଼କୁ ବି ଓହ୍ଲାଇଥିଲୁ। ଏମ୍ପି ଲ୍ୟାଣ୍ଡରୁ ଆସିଥିଲା 1.5 ଲକ୍ଷ ଟଙ୍କା। ଆମେ ପ୍ରାୟ କଟକ ମହାନଦୀ ବିହାର ଅଫିସ ଯାଇଛୁ, ସାଲେପୁର ଅଫିସ ଯାଇଛୁ, ମଧ୍ୟ ବ୍ଲକ ଯାଇଛୁ। ଗଲା ମଧ୍ୟରେ ଯେଉଁ ଜାଗାରେ ଯାଇ ପହଞ୍ଚିଲା ବେଳକୁ ସମସ୍ତେ ଅଫିସିଆଲ ଷ୍ଟାଫ୍ କହୁଛନ୍ତି ଯେ ପ୍ରତାପ ବାବୁ ବନ୍ଦ କରିଛନ୍ତି, ତମ ହରିଜନ ସାହିକି କୌଣସି କାର୍ଯ୍ୟ କରାଯିବ ନାହିଁ।
ଆମର ଆର ବର୍ଷ ଆସିଥିଲା ଗୋଟେ ଟ୍ୟୁବୱେଲ, ଆଉ ଯେଉଁ ଟ୍ୟୁବୱେଲ ଅଛି ସେ ଡ୍ୟାମେଜ ହେଇଯାଇଛି, ସେ ଟ୍ୟୁବୱେଲ କାମ କରୁନି। ଆଉ ସେ ପାଣି ପାଇଁ ଆମର ତଳକୁ ଆଉଛୁ, ତଳେ ବି ଭାରି ଅସୁବିଧା ହେଉଛି। ସେ ଟ୍ୟୁବୱେଲ ଆମେ ପାଣି ଉପରକୁ ନେଇପାରୁନୁ, ବି ତଳକୁ ବି ଗଡ଼ିଆକୁ ଲୋକଙ୍କୁ ବାଧୁଛି।